Happy Ganesh Chaturthi.
Happy Ganesh Chaturthi.
ଡୁଗୁ, ନୂଆ ଡ୍ରେସ୍। ଡୁଗୁ, ନୂଆ ଡ୍ରେସ୍।
ଆଜ୍ଞା, ପୁରା ନୂଆ ସବୁ।
ରେଡ଼ି, ଝାକାସ୍।
ଯାଉଛି।
Bye bye.
Bye.
ଏଇ ଟପ୍ଟା ଆଣିଲୁ?
ଏଇ ଟପ୍ଟା ଥିଲା। ହେଲା, ତା ସାଙ୍ଗେ ଗୋଟେ ମାମା ପ୍ୟାଣ୍ଟଟା ଆଣିଥିଲା।
ଗଲା, ନୂଆ ଡ୍ରେସ୍ ହେଇଗଲା ଝିଅର ଆଜି। ହାଇ ହିଲ୍ ରେଡ଼ି। ଆଉ ତୁ ତାହେଲେ ହାଇ ହିଲ୍ ମେଣ୍ଟେନ୍ କରିପାରୁଛୁ ପିନ୍ଧିକିନା। Ready, high heel, bye bye. ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆପଣ ସମସ୍ତଙ୍କୁ ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ଆଜି ଗଣେଶ ଚତୁର୍ଥୀରେ କ'ଣ ସବୁ କରୁଛନ୍ତି? ତ ଆମର ତ ଦେଖିଲେ କୃଷ୍ଣା ବାବୁ କେମିତି ରେଡ଼ି ହେଇକି ପଳେଇଲେ, ପୁରା ହିରୋ ମାର୍କ ହେଇକି ସେ ତାଙ୍କର ସ୍କୁଲ ପଳେଇଲେ। ପୁରା ମାନେ 7ଟା ବେଳୁ ସେ ରେଡ଼ି ହେଇକି ବସିଛି। ସ୍କୁଲ ବସ୍ ଅଛି 8:20ରେ, କିନ୍ତୁ ସେ 7:30 ବେଳୁ ରେଡ଼ି ହେଇକି ବସିଛି। ଦାଣ୍ଡ ଘରେ ଆଗୁଆ ଅଧଘଣ୍ଟା ଆଗରୁ ଯାଇକି ୱେଟ୍ କରିଥିଲା। ତ ସେ ଭାଇଙ୍କ ଝିଅ ଆସିଲା, ସାଙ୍ଗ ହେଇକି ସେମାନେ ସବୁ ଗଲେ। ତା ପାପା ଯାଇଛନ୍ତି ତାକୁ ଛାଡ଼ିବା ପାଇଁ। ତ ମୁଁ ଏବେ ରେଡ଼ି ହେଇଯାଇଛି, ଦେଖନ୍ତୁ ଏଇଠି। ଏଇଟା ହେଉଛି ଆଜି ମୁଁ ଗଣେଶ ପୂଜାରେ ଏଇ ଶାଢ଼ୀଟା ପିନ୍ଧିଛି। ଏମିତି ବାସ୍, ଆଉ କିଛି ନାହିଁ। ଆଉ ଗଣେଶ ପୂଜା ତ ଗଣେଶ ପୂଜା, ଆଉ କ'ଣ? ସେତେବେଳର ମଜା ଆଉ ଏବେ ଗଣେଶ ପୂଜାରେ ଆଉ ନାହିଁ। ପିଲାଙ୍କ ପାଇଁ ଆଉ ସେ ମଜା, ସେ ଖୁସି। ସେମାନେ ବାସ୍ ତାଙ୍କ ହିସାବରେ ତାଙ୍କ ଗଣେଶ ପୂଜା ସେ ସେଲିବ୍ରେଟ୍ କରୁଛନ୍ତି। ଆମ ଟାଇମ୍ରେ ଗଣେଶ ପୂଜା ଟିକେ ଅଲଗା ଥିଲା, ଟିକେ ନିଆରା ଥିଲା। ସକାଳୁ ଗଣେଶ ପୂଜା ହେବ ମାନେ ତା ଆଗ ଦିନ ରାତିରୁ ନିଦ ନଥିଲା। କେମିତି ନୂଆ ଡ୍ରେସ୍ ପିନ୍ଧା ହେବ, କେମିତି ସ୍କୁଲ ଯିବୁ, ସାଙ୍ଗମାନଙ୍କ ସାଙ୍ଗେ ଦେଖା ହେବ, ସେମାନେ ସବୁ କେମିତି ନୂଆ ଡ୍ରେସ୍ ପିନ୍ଧିଛନ୍ତି, ସ୍କୁଲରେ ଭୋଜି ଭାତ ହୁଏ। ତ ଆଉ ସବୁ ସେସବୁ ଏତେ ସ୍କୁଲରେ ଏବେ ହେଉନି ପ୍ରାୟ। ଏବେ ତ ଆଉ ଏସବୁ ସ୍କୁଲରେ ହେଉନି। ମେ ବି କେଉଁଠି ହେଉଥିବ, ମୁଁ କହିପାରିବିନି। ତ ଆମ ବେଳେ ତ ସବୁ ଏମିତି ହେଉଥିଲା ବାସ୍। ଆଉ ଏବେ ଗଣେଶ ପୂଜାରେ କ'ଣ କରିବା? ଘରେ ସାଧା ସିଧା ସିମ୍ପଲ୍ ଗୋଟେ ଖାନା ପିନା ହେବ। ତ ମୁଁ ଆପଣମାନଙ୍କୁ ଦେଖାହେବି ରୋଷେଇ ସମୟରେ। ଏବେ ରଖୁଛି, ଆପଣମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ହଁ, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସେମାନଙ୍କୁ ଗୋଟିଏ ମୋର ଛୋଟ କଥା ଯେ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ଟେ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆପଣଙ୍କ ସବସ୍କ୍ରାଇବ୍ ମୋ ସପୋର୍ଟ। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆପଣମାନେ ସପୋର୍ଟ କଲେ ମୁଁ ଆଗକୁ ଯିବି ନା। ତ ପ୍ଲିଜ୍ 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 ମୋତେ ସପୋର୍ଟ କରନ୍ତୁ। ଏଥର ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋତେ ଜାଣିଛନ୍ତି, ସେମାନେ ବି ମୋତେ ଗୋଟେ କମେଣ୍ଟ କରିଦେବେ, ଗୋଟେ ଲାଇକ୍ କରିଦେବେ ଆଉ ମୋ ଭିଡ଼ିଓକୁ ଦେଖିବେ। ଚାଲନ୍ତୁ ଦେଖିବା ଏଥରକ ମୋ ଭିଡ଼ିଓ।
ଏଇଠି ମୁଁ ପ୍ରିପେୟାର କରିଦେଇଛି ମୋର ପ୍ଲେନ୍ ରାଇସ୍ ଆଉ ଡାଲମା, ତାପରେ ଏଠି ଓଉ ଖଟା ଆଉ ପନିର, କ୍ୟାପ୍ସିକମ୍, ଗୋଟା କାଜୁ, ଆଳୁ ପକେଇକି ଗୋଟେ ପ୍ଲେନ୍ ସାଧା ଆଡ଼େ ଆମର ଯେଉଁ ପନିର ତରକାରୀ ବହୁତ ସୁନ୍ଦର ଦେଖାଯାଉଛି, ପୁରା ୟମି ୟମି। ଆଉ ଏଇଠି ମୋର ହେଇଛି ସାଲାଡ଼। ପୁରା ସାଧା ସିମ୍ପଲ୍ ଖାନା ପିନା, ବାସ୍ ଏତିକି ହେଲା ଆଜିର ଲଞ୍ଚ।
ଏଠି ଏଡ଼ିକି ପାଟେ ବନେଇଥିଲି, କେମିତି ଲାଗୁଛି?
ଆମେ ଲଞ୍ଚ ପରେ ଇଭିନିଂରେ ଆସିଥିଲୁ ଗଣେଶ ଦେଖିବା ପାଇଁ। ତ କ୍ରିଷ୍ଣା ଆଉ ତା ପାପା, ମୁଁ ଆଉ ଆମର ଗୋଟେ କୁନି ଛୋଟ ଝିଅ, ଯାହାକୁ ଆପଣମାନେ ମୋର ଆଗରୁ ଭିଡ଼ିଓରେ ଦେଖିଥିଲେ। ତ ଏଇ କୁନି ଝିଅ। ତ ଆମେ ସମସ୍ତେ ଏମିତି ବୁଲିବାକୁ ଆସିଥିଲୁ ମେଢ଼ ଦେଖିବାକୁ। ତ ସବୁ ଜାଗାରେ ସୁନ୍ଦର ସୁନ୍ଦର ତୋରଣ ଆଉ ଗଣେଶ ବସିଥିଲେ ମୂର୍ତ୍ତି ଆଉ ମେଢ଼ ବହୁତ ସୁନ୍ଦର ସାଜସଜ୍ଜା ହେଇଥିଲା। ତ ମୁଁ ସବୁ ଜାଗାର ଟିକେ ଟିକେ ଭିଡ଼ିଓ ନେଇଯାଇଛି ଆପଣମାନଙ୍କ ପାଇଁ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।